ଚିକିଟି ବ୍ଲକର ଜଣେ ପିଇଓଙ୍କ ନାଁରେ ଆସିଲା ଅଶାଳୀନ ବ୍ୟବହାର ଅଭିଯୋଗ। ବିଷ ପିଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଚାଲିଗଲା ଜୀବନ। ଲୋକେ କହୁଛନ୍ତି ପିଇଓ ସାର୍ ଥିଲେ ବହୁତ ସଚ୍ଚୋଟ ଅଫିସର। ପିଇଓଙ୍କ ପରିବାର ଲୋକଙ୍କ ଅଭିଯୋଗ, ଦୁର୍ବ୍ୟବହାର କରିଥିଲେ ଅତିରିକ୍ତ ମହିଳା ତହସିଲଦାର। କିନ୍ତୁ ଅତିରିକ୍ତ ମହିଳା ତହସିଲଦାର ଦୋହରାଇଲେ ପିଇଓ କରିଥିଲେ ଅଶାଳୀନ ବ୍ୟବହାର। କାହା କଥା ଠିକ୍, ପିଇଓ ଠିକ୍ ନା ଆଡିସନାଲ ତହସିଲଦାର ମ୍ୟାଡାମ ଠିକ୍? ଅଭିଯୋଗ ଆସିଲା ପିଇଓଙ୍କ ନାଁରେ, ତାପରେ ହଠାତ୍ ବିଷ ପିଇଦେଲେ ପିଇଓ। ଘଟଣାଟି ଗଂଜାମ ଜିଲ୍ଲା ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର। କାହିଁକି ବିଷ ପିଇ ଜୀବନ ହାରିବା ଭଳି ଚରମ ପଦକ୍ଷେପ ନେଲେ ପିଇଓ ଦଣ୍ଡପାଣି ପାତ୍ର? ଅତିରିକ୍ତ ମହିଳା ତହସିଲଦାରଙ୍କ ଅଭିଯୋଗରେ ଥିଲା କି ସତ୍ୟତା? ପ୍ରକୃତରେ ମୃତ ପିଇଓଙ୍କର କିଛି ଦୋଷ ଥିଲା ନା ଲୋକଲଜ୍ଜା ଭୟରେ ସେ ବିଷ ପିଇବାକୁ ବାଧ୍ୟ ହେଲେ? 13 ଦିନ ଧରି ମେଡିକାଲରେ ସଂଘର୍ଷ କରି ଜୀବନ ହାରିବା ପରେ ପିଇଓ ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁକୁ ନେଇ ଉଠିଛି ନାନା ପ୍ରଶ୍ନ। ସୂଚନା ଅନୁସାରେ ମୃତ ଦଣ୍ଡପାଣି ଅଶାଳୀନ ବ୍ୟବହାର କରିଥିବା ନେଇ ଇଣ୍ଟରନାଲ କମିଟି ଓ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ ଚିକିଟି ବ୍ଲକର ଅତିରିକ୍ତ ମହିଳା ତହସିଲଦାର। ଏହାପରେ ପିଇଓ ଦଣ୍ଡପାଣି ପାତ୍ର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅଭିଯୋଗକାରିଣୀଙ୍କ ଅଭିଯୋଗରେ କେତେ ସତ୍ୟତା ଥିଲା ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକ କହିଛନ୍ତି, ପିଇଓ ଦଣ୍ଡପାଣି ପାତ୍ର ସଚ୍ଚୋଟ ମଣିଷ ଥିଲେ, ତାଙ୍କ ବିରୋଧରେ ମିଛ ଅଭିଯୋଗ ଆସିଥିଲା, ତେଣୁ ଘଟଣାର ତଦନ୍ତ ହେଉ।
ଭଲ ଲୋକ ଆଜ୍ଞା, ଏଠି ଯେଉଁ ଏକ ନମ୍ବର ଲୋକ, 10-12 ବର୍ଷ ଥିଲେ ସିନା ଏକ ନମ୍ବର ଲୋକ, କିଛି ଅସୁବିଧା ଲୋକ ନାହିଁ। ଆମ ଗାଁ ବନ୍ଧ ୟାର ସଫା କରୁଥିଲେ। ତାଙ୍କେ ପଇସା ଲଗେଇକିରି ଜଣ ଜଣଙ୍କୁ 500 ଟଙ୍କା ଲେଖି ଦେଇକିରି ଆହୁରି ଜଳଖିଆ ପତ୍ର ଦେଇକିରି ସବୁ କରୁଥିଲେ। ଏକ ନମ୍ବର ଲୋକ। ନାଇଁ କରନ୍ତି, କାହାଠୁ ପଇସା ଲାଞ୍ଚ ଏହା ନେଇନାହାନ୍ତି, ଗୋଟେ ପଇସାଟେ କାହାଠୁ ଲାଞ୍ଚ ଏହା ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ କିଏ ଜାଣିନୁ ୟାରୁ କିଏ ନ ମାରିବ ୟାର କ'ଣ ମରିଗଲେ ବୋଲେ ସମସ୍ତେ କାନ୍ଦଣା ଲାଗୁଛି। ସେ ଯେଉଁ କଥା କହିଲେ କାନ୍ଦଣା ଲାଗୁଛି, ସମସ୍ତେ ଭଲ କଥା ବୋଲେ ଏକ ନମ୍ବର ଲୋକଟା ଗୋଟେ ମରିଗଲା ବୋଲେ।
ସେପଟେ ସମ୍ପୃକ୍ତ ଅତିରିକ୍ତ ମହିଳା ତହସିଲଦାର ତାଙ୍କ ପୁରୁଣା ଅଭିଯୋଗ ଦୋହରାଇ କହିଛନ୍ତି, ପିଇଓ ଦଣ୍ଡପାଣି ପାତ୍ର ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ, ଆଇନ ଅନୁଯାୟୀ ସେ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି, ମୃତ ପିଇଓ ଦଣ୍ଡପାଣି ପାତ୍ରଙ୍କ ପତ୍ନୀ ଥାନାରେ କରିଥିବା ଅଭିଯୋଗକୁ ତଦନ୍ତ ପରିସରଭୁକ୍ତ କରି ବିଭିନ୍ନ ଦିଗରୁ ଘଟଣାର ଛାନଭିନ୍ କରାଯାଉଛି। ମହିଳା ତହସିଲଦାର ତାଙ୍କ ସଙ୍ଗେ ଦୁର୍ବ୍ୟବହାର କଲେ ବୋଲି ଅଭିଯୋଗରେ ଏଫଆଇଆର୍ ହୋଇଛି। ପୋଲିସ ବର୍ତ୍ତମାନ ଦୁଇଟି ମାମଲାର ତଦନ୍ତ କରୁଛି। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଏହାର ତଦନ୍ତ କରୁଛି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆଉ ମୁଁ ଯୋଉଠି ଠିଆ ହେଇଥିଲି ସେଟା ଏତେ ବି କ୍ରାଉଡେଡ ଜାଗା ନଥିଲା। ସେଇଠି ମୋ ସାଙ୍ଗରେ ମୋର ଅଫିସ ଷ୍ଟାଫ ମାନେ ବି ଥିଲେ। ଆଉ ସେ ଯେହେତୁ ଦେଖନ୍ତୁ ଏମିତି ସାମ୍ନାରୁ ଆସିକି ସେ ଧକ୍କା ଦେଇକି ଗୋଟେ ଇନଆପ୍ରୋପ୍ରିଏଟଲି ଟଚ୍ କରିକି ଯାଇଥିଲେ, ତେଣୁ ମୁଁ ଠିକ ମାନେ ମୁଁ ମିସ୍ ଆଇଡେଣ୍ଟିଫାଇ ବି କରିନି ତାଙ୍କୁ। ହଁ, ଆଣ୍ଡ ମୋର ଇମିଡିଏଟ ମୋର ସେଇ ଟାଇମରେ ଯାହା ରିଆକ୍ସନ ଥିଲା, ଗୋଟେ ଝିଅର ମାନେ ଯୋଉ ରିଆକ୍ସନ ହବା କଥା ସେଇ ଟାଇମରେ, ମୋର ରିଆକ୍ସନ ସେମିତି ହିଁ ଥିଲା। ହଁ, ଆଣ୍ଡ ତାପରେ ମୁଁ କନଫ୍ରଣ୍ଟ କଲି। ତାପରେ ମୋର ବାଇ ଲ ଯେମିତି ଆଇସିସି ରେ କମ୍ପ୍ଲେନ ଦେଲି, ଦେନ୍ ଏଫଆଇଆର ଦେଲି।
এই ଘଟଣା ସମୟରେ ଚିକିଟି ଆଡିସନାଲ ତହସିଲଦାର ମ୍ୟାଡାମ ସେ ଦେଇଥିଲେ, ଅଭିଯୋଗ ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ। ସେଇଠି sub divisional level internal complaints କମିଟିରେ ଆଡିସନାଲ ସବ୍ କଲେକ୍ଟର ମ୍ୟାଡାମ ଅଛନ୍ତି। ସେଇ ନୋଟିସ୍ ପଠାଇଥିଲେ ସମସ୍ତ କନସର୍ନ ଯିଏ ଅଛନ୍ତି ତାଙ୍କୁ। ଆଉ ତାପରେ ସେ ପ୍ରୋସେସରେ ଅଛି। ଆଉ ପୁଲିସ ସାଇଡ୍ରେ ବି ଯେମିତି ଇନକ୍ୱାରି ଚାଲୁଛି, ସେ ସବୁ ଇନକ୍ୱାରି ପରେ ହିଁ କିଛି କାଜ ଇଣ୍ଟରନାଲ ଇନଭେଷ୍ଟିଗେସନ ଚାଲୁଛି, ସେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିରେ ଚାଲୁଛି।
ସେ ପିଇଓ ସୁସାଇଡ୍ ଆଟେମ୍ପ୍ଟ ନେଇଛନ୍ତି ବୋଲି ପୋଲିସ ପାଖକୁ ଗୋଟେ ଖବର ଆସିଲା। ସେଇ ବେସିସ୍ରେ ତାଙ୍କର ଏଇ ଘର ଲୋକ ଗୋଟେ ଅଭିଯୋଗ ଦେଇଥିଲେ, ମହିଳା ତହସିଲଦାର ଦୁର୍ବ୍ୟବହାର କଲେ ତାଙ୍କ ସାଙ୍ଗରେ ବୋଲି। ସେଇ ଅଭିଯୋଗର ମଧ୍ୟ ଏଫଆଇଆର୍ ହେଇଛି। ପୋଲିସ ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଇନଭେଷ୍ଟିଗେସନ କରୁଛି। ଦୁଇଟା ଯାକ କେସ୍ ସୁପରଭିଜନ କରିକି ପ୍ରପର ଇନଭେଷ୍ଟିଗେସନ ଚାଲିଛି। କାଲି ଜଣାପଡ଼ିଲା ସେ ପିଇଓ ଯେଉଁ ବିଷ ପିଇଥିଲେ ସେଠିରୁ ସେ କାଲ ହେଇଗଲେ ବୋଲି ଖବର ଆସିଥିଲା। ତାଙ୍କର ପୋଷ୍ଟମର୍ଟମ ହେଇକି ବାଡ଼ି ମଧ୍ୟ ତାଙ୍କର ଘର ଲୋକକୁ ହ୍ୟାଣ୍ଡ ଓଭର କରାଯାଇଛି। ସେ କେସ୍ର ତଦନ୍ତ ଚାଲିଛି।
ଅଭିଯୋଗ ଦୁଇ ପଟୁ ହୋଇଛି। ସମସ୍ତଙ୍କ ଦାବି ମୁଁ ଠିକ୍, ସେ ଭୁଲ। ତେବେ ସତ କ'ଣ, ମିଛ କ'ଣ, ଘଟଣାର ତଦନ୍ତ ହେଉ, ସତ କଥା ପଦାକୁ ଆସୁ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।